ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପଥର ଖାଦାନରେ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଓକିଲଗୁଡ଼ାରେ ଥିବା ପଥର ଖାଦାନରେ ଏହି ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଆଉ 6 ଜଣ ଆହତ ହୋଇଛନ୍ତି। 3 ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଶ୍ରମିକ ଥିବା ଜଣାପଡ଼ିଛି। ପଥର ଫଟାଇବା ବେଳେ ବିସ୍ଫୋରଣ ଘଟିଥିବାର କରାଯାଉଛି ଅନୁମାନ। ବିସ୍ଫୋରଣ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଓକିଲଗୁଡ଼ାରେ ଥିବା ପଥର ଖାଦାନରେ ବିସ୍ଫୋରଣ ଘଟି 2 ଜଣ ମହିଳା ଶ୍ରମିକଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ପଥର ଫଟାଇବା ବେଳେ ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି। ତ ଇନ୍ଦ୍ରଜିତ ପଣ୍ଡା ଆମ ଗୁଣପୁର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଇନ୍ଦ୍ରଜିତ, କେତେବେଳେ ଘଟିଛି ଏ ଦୁର୍ଘଟଣା?
ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାର ଓକିଲଗୁଡ଼ା ଗାଁ ଓକିଲଗୁଡ଼ା କୁଆରୀରେ ପଥର ଖାଦାନରେ ବ୍ଲାଷ୍ଟ ହେଇ ପଥର ବ୍ଲାଷ୍ଟ ହେଇଥିଲା। ତ ଏଟା ପ୍ରାୟ ଆନୁମାନିକ 3ଟା ସମୟରେ ଏହି ବ୍ଲାଷ୍ଟ ହେଇଛି। ତ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 6 ଜଣ ବି ଗୁରୁତର ହେଇଛି। ଆଉ 6 ଜଣ ଗୁରୁତରକୁ ଗୁଣପୁର ଡାକ୍ତରଖାନାକୁ ନେବା ପାଇଁ ବୋଲିକି ପ୍ରସ୍ତୁତି ଜାରି ରହିଛି। ଅପୂର୍ବ।
ତ ଇନ୍ଦ୍ରଜିତ, ଜାଣିବାକୁ ଚାହୁଁଛୁ ଯେ 6 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କେଉଁଠି ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଡାକ୍ତରଖାନାକୁ ନିଆଯାଇନି, ବର୍ତ୍ତମାନ ଏବେ ନିଆଯାଉଛି, ଆଉ 5-10 ମିନିଟ ଭିତରେ ହିଁ ଡାକ୍ତରଖାନାରେ ପହଞ୍ଚିବେ। ଏମାନେ ସମସ୍ତ ଆଖପାଖ ଅଞ୍ଚଳର ଲୋକ ବୋଲି ବି ଜଣାପଡୁଛି।
ତ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିନି। ଅପୂର୍ବ।
ଇନ୍ଦ୍ରଜିତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ସମସ୍ତଙ୍କର ପରିଚୟ ମିଳିସାରିଛି ନା?
ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିନି ଅପୂର୍ବ, କିନ୍ତୁ କୁହାଯାଉଛି ଯେ ଆଖପାଖ ଅଞ୍ଚଳର ଏଇ କିଲୋମିଟର 2 କିଲୋମିଟର ଭିତରେ ଏ ଅଞ୍ଚଳର ଲୋକ ହିଁ ବୋଲି ଯାହା ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଶୁଣିବାକୁ ପାଉଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଗୁଣପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା ଯାହାକି ସୂଚନା ଦେଉଥିଲେ ଯେ ପଥର ଖାଦାନରେ ବିସ୍ଫୋରଣ ଘଟିଛି, ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଓକିଲଗୁଡ଼ାରେ ଥିବା ପଥର ଖାଦାନରେ। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଓକିଲଗୁଡ଼ାରେ ଥିବା ପଥର ଖାଦାନରେ ବିସ୍ଫୋରଣ, ଏଥିରେ 2 ଜଣ ମହିଳା ଶ୍ରମିକଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପଥର ଖାଦାନରେ ଘଟିଛି ବିସ୍ଫୋରଣ। ଅନୁମାନ କରାଯାଉଛି ଯେ ପଥର ଫଟାଇବା ବେଳେ ଏହି ବିସ୍ଫୋରଣ ଘଟିଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲାର ଓକିଲଗୁଡ଼ାରେ ଥିବା ପଥର ଖଦାନରେ ହେଇଛି ବଡ଼ ବିସ୍ଫୋରଣ, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ମହିଳା ଶ୍ରମିକଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ସେପଟେ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ଆସି ପହଞ୍ଚୁଛି। ତେବେ କେଉଁଭଳି ଭାବେ ବିସ୍ଫୋରଣ ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସି ନଥିବା ବେଳେ ପଥର ଫଟାଇବା ବେଳେ ଏଇଭଳି ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ନୁହେଁ, ଏଇଭଳି ଅନେକ ପଥର ଖାଦାନ ଅଞ୍ଚଳରେ ବିସ୍ଫୋରଣ ହେଉଥିବା ବେଳେ ଆଜି ମଧ୍ୟ ଠିକ୍ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ଯେଉଁ ସୂଚନା ଆସି ପହଞ୍ଚୁଛି, ରାୟଗଡ଼ା ଜିଲ୍ଲା ଗୁଣପୁରର ଓକିଲଗୁଡ଼ାରେ ଥିବା ଏକ ପଥର ଖାଦାନରେ ଯେଉଁଠି ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ପଥର ଫଟାଇବା ବେଳେ ଏଇଭଳି ବିସ୍ଫୋରଣ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଶ୍ରମିକ ମଧ୍ୟ ଅଛନ୍ତି।